ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ଅତିଥିଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମର ଶୁଭେଚ୍ଛା, ଶୁଭକାମନା ଓ ପ୍ରଣାମ ଜଣାଉଛି। All of electronics and print media representatives, best wishes and congratulation to all of you. ତ ଶେଷ ଭାଇଙ୍କ ଉଦ୍ୟମ କ୍ରମେ ଆଜି ଏ ଯେଉଁ ଗ୍ରାମୀଣ ପ୍ରତିଭା ଉତ୍ସବ ପାଳନ ହେଉଛି, ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ ଏବଂ ଏହା ପ୍ରେରଣା ଆଉ ଉତ୍ସାହ ସୃଷ୍ଟି କରିବ। ପ୍ରତିଭାକୁ ଆମେମାନେ ପ୍ରୋତ୍ସାହନ ଦେଲେ ପ୍ରତିଭା ସୁନା ଭଳି ଚିକଚିକ ହେବ ଏବଂ ଆହୁରି ପ୍ରତିଭା ବିକଶିତ ହେବ। ସବୁବେଳେ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ଅନୁଷ୍ଠାନ କାର୍ଯ୍ୟ କରନ୍ତି ଏବଂ ଶେଷ ଭାଇଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ତ ଭାରତ ବର୍ଷରେ ଆପଣ ଯେତେ ସବୁ ସେଲିବ୍ରିଟି ଦେଖୁଛନ୍ତି, ସ୍ପୋର୍ଟସଠୁ ଆରମ୍ଭ କରି ସିନେମା ପର୍ସନାଲିଟି ଦେଖୁଛନ୍ତି, ସମସ୍ତେ ଗାଁରୁ ହିଁ ଆରମ୍ଭ କରିଥାନ୍ତି ତାଙ୍କ ପ୍ରତିଭା ବା ଗାଁରେ ହିଁ ଜନ୍ମ ନେଇଥାଏ ତାଙ୍କର ପ୍ରତିଭା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ପ୍ରତିଭା ବିକଶିତ ହେଇଯାଏ, ସେତେବେଳେ ଗାଁରୁ ସେ ସହରକୁ ଚାଲିଯାଏ, ଆଉ ଗାଁକୁ ଫେରେ ନା। କିନ୍ତୁ ସବୁ ପ୍ରତିଭା ଗାଁରେ ଜନ୍ମ ନିଏ। ସେଥିପାଇଁ ଅନେକ ବର୍ଷ ତଳେ ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ସହରରେ ନୁହେଁ, ଗାଁରେ ଅଛି। ସବୁ ଗାଁକୁ ନେଇ ହିଁ ଭାରତ ତିଆରି ହେଇଛି। ଆମେ ଯେଉଁମାନଙ୍କୁ କହୁ କମନ ମ୍ୟାନ୍, ଏ ଭାରତର ଯେତେ ସବୁ ଭିତ୍ତିଭୂମି ଆପଣ ଦେଖୁଛନ୍ତି, ସଡ଼କରୁ ସଂସଦ, ଲାଲକିଲ୍ଲା, ଯେତେ ହସ୍ପିଟାଲ, ବିଧାନସଭା, ସବୁର ନିର୍ମାତା ହେଉଛନ୍ତି କମନ ମ୍ୟାନ୍। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ସବୁ କମନ ମ୍ୟାନ୍ ତା ଭିତରେ ପ୍ରବେଶ କରିବା ହୁଏତ ସୌଭାଗ୍ୟ ନଥାଏ। କିନ୍ତୁ ସେଇ ସବୁ କମନ ମ୍ୟାନ୍କୁ ଆମେ କେବେ ପ୍ରଶଂସା କରିବା ବା ପୂଜା କରିବା, ପୂଜନ କରିବା, ଏ ଯେଉଁ ପ୍ରତିଭା ପୂଜନ କରିବାର ପରମ୍ପରା ଧୀରେ ଧୀରେ ଭିଆଇପି କଲଚର ଆଡ଼କୁ ଫରୱାର୍ଡ଼ ହେଇଯାଇଛି। ତ ଏହା ହିଁ ହେଉଛି ଆମର ଦୁର୍ଭାଗ୍ୟ। ସେଇ କମନ ମ୍ୟାନଙ୍କ କର୍ମରେ, କମନ ମ୍ୟାନଙ୍କ ଧର୍ମରେ, କମନ ମ୍ୟାନଙ୍କ ଶ୍ରମରେ ଆଉ ତାଙ୍କ ପ୍ରେମରେ ଏ ଭାରତ ଗଢ଼ା। ସବୁବେଳେ ଧାଡ଼ିର ସବାଶେଷରେ ଥିବା ଲୋକଟିର ସ୍ୱରକୁ ଶୀର୍ଷକୁ ନେବା ଏବଂ ଗାଁରେ ଜନ୍ମ ନେଇଥିବା ସେଇ ପ୍ରତିଭାମାନଙ୍କୁ ବିକଶିତ କରାଇବା, ଏହା ହିଁ ଆମମାନଙ୍କ ସମସ୍ତଙ୍କର ମାନସିକତା ହେବା ଦରକାର। ଧନ୍ୟବାଦ।